ଘରକୁ ଆସିବ ଟଙ୍କା, ବଢ଼ିବ ସଞ୍ଚୟ। ୫ କୋଣରେ ରଖନ୍ତୁ ଏଥିରୁ ଛୋଟ ଖଣ୍ଡେ। ଅଧିକାଂଶ ଭାରତୀୟଙ୍କ ଘରେ ଫିଟିକିରିର ବ୍ୟବହାର କାହିଁ କେଉଁ ଦିନରୁ ଚାଲି ଆସୁଛି। ପାଣିକୁ ସ୍ୱଚ୍ଛ କରିବାଠୁ ଆରମ୍ଭ କରି ପୁଅମାନେ ସେଭିଂ ହେବା ପରେ ତ୍ୱଚାର ସୁରକ୍ଷା ପାଇଁ ହେଉ ଏହାକୁ ବ୍ୟବହାର କରାଯାଉଥିଲା। ଏବେ ବି ଅନେକ କ୍ରିମ୍ରେ ଏହାକୁ ବ୍ୟବହାର କରାଯାଉଛି। ଏପରିକି ପାର୍ଲରରେ ବି ସୌନ୍ଦର୍ଯ୍ୟ ଚର୍ଚ୍ଚା ପାଇଁ ଏହାର ବ୍ୟବହାର କରାଯାଉଛି। କିନ୍ତୁ ଜାଣନ୍ତି କି, ଏହି ଫିଟିକିରିରୁ ଛୋଟ ଖଣ୍ଡେ ଟୁକୁଡ଼ା ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଯଦି ଆପଣଙ୍କ ଘରେ କ୍ରମାଗତ ଅଶାନ୍ତି, ଅଭାବ ଲାଗି ରହୁଥାଏ, ଘରର ନିର୍ଦ୍ଦିଷ୍ଟ କୋଣରେ ରଖନ୍ତୁ, ଦେଖିବେ ଅନେକ ସମସ୍ୟା ଦୂର ହୋଇଯାଇ ଆର୍ଥିକ ସୁଧାର ବି ଆସିବ। ଘରର ମୁଖ୍ୟଦ୍ୱାର। ଘରର ମୁଖ୍ୟଦ୍ୱାର ଏପରି ଏକ ସ୍ଥାନ ଯେଉଁପଟ ଦେଇ ଉଭୟ ନକାରାତ୍ମକ ଓ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ। ତେଣୁ ଏକ କଳା କପଡ଼ାରେ ଖଣ୍ଡେ ଫିଟିକିରି ବାନ୍ଧି ମୁଖ୍ୟଦ୍ୱାର ଭିତର ପଟେ ନଚେତ୍ ବାହାର ପଟେ ଟାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରକୁ କୌଣସି ଖରାପ ଦୃଷ୍ଟିରୁ ରକ୍ଷା କରାଯାଇପାରିବ। ଏହା ସହ ଆପଣଙ୍କ ବ୍ୟବସାୟିକ ଅନୁଷ୍ଠାନ କିମ୍ବା ଦୋକାନ ସମ୍ମୁଖରେ ଟାଙ୍ଗିଲେ ମଧ୍ୟ ଉନ୍ନତି ହେବା ସହ ଗ୍ରାହକଙ୍କ ସଂଖ୍ୟା ବଢ଼ିବ। ବାସ୍ତୁ ଅନୁସାରେ ଘରେ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ବାଥରୁମ୍ ବା ଟଏଲେଟ୍ରୁ ସୃଷ୍ଟି ହୁଏ, କାରଣ ଏଠାରେ ରାହୁଙ୍କ ପ୍ରଭାବ ଥାଏ। ତେଣୁ ବାଥରୁମ୍ର କୌଣସି କୋଣରେ ଏକ କାଚ ପାତ୍ରରେ ଫିଟିକିରିର କିଛି ଖଣ୍ଡ ରଖିଦିଅନ୍ତୁ। ହଁ, ଏହାକୁ ପ୍ରତି ମାସରେ ବଦଳାଇବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି ହେଲେ ସେ ଅନୁସାରେ ସୁଫଳ ମିଳୁନି, ତାହେଲେ ଏ ଟିପ୍ସ ଆପଣଙ୍କ ପାଇଁ। ଖଣ୍ଡେ ଲାଲ ରଙ୍ଗର ରେଶମ କପଡ଼ାରେ ଫିଟିକିରିର ଛୋଟ ଖଣ୍ଡେ ଟୁକୁଡ଼ା ରଖନ୍ତୁ। ଏଥିରେ ଟିକେ ସିନ୍ଦୁର ଲଗାନ୍ତୁ। ଏହାକୁ ବାନ୍ଧି ଟଙ୍କା ରଖୁଥିବା ଆଲମାରି ବା ଏଭଳି କୌଣସି ସ୍ଥାନରେ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯଦି ସହକର୍ମୀଙ୍କ ସହ ମତାନ୍ତର ରହିଛି ବା ଦରମା ବୃଦ୍ଧି ହେଉନାହିଁ କିମ୍ବା ପ୍ରମୋସନ ଅଟକି ରହିଛି କିମ୍ବା ଆପଣଙ୍କ ବ୍ୟବସାୟରେ ବାଧା ଆସୁଛି, ତାହେଲେ ଆପଣ ବସିଥିବା ଏଭଳି ଏକ ସ୍ଥାନରେ ଖଣ୍ଡେ ଫିଟିକିରି ରଖନ୍ତୁ। ଏହାକୁ ଯେପରି କେହି ନ ଦେଖିପାରିବେ। ଏହା ଆପଣଙ୍କ ଚାରିପଟେ ପଜିଟିଭ ପରିବେଶ ସୃଷ୍ଟି କରିବ। ଘର ପୋଛିବା ସମୟରେ ପାଣିରେ ଚିମୁଟେ ଫିଟିକିରି ଗୁଣ୍ଡ ସହ ଚିମୁଟେ ସନ୍ଦର୍ଭ ଲୁଣ ପକାଇ ଘର ପୋଛନ୍ତୁ। ଘରେ ସକାରାତ୍ମକ ଶକ୍ତି ଅନୁଭବ ହେବ ଏବଂ ସୁଖ ସମୃଦ୍ଧି ସହ ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ଏହା ସହ ଆପଣ ଶୋଉଥିବା ସେଜର ମୁଣ୍ଡ ପାଖରେ ଖଣ୍ଡେ ଫିଟିକିରି ତକିଆ ତଳେ ରଖିଦିଅନ୍ତୁ। ଆପଣଙ୍କ ଶୋଇବା ଘରେ ଭିନ୍ନ ଏକ ଶକ୍ତିର ଅନୁଭୂତି ହେବ ଏବଂ ଶାନ୍ତିରେ ନିଦ ହେବ। Bureau report, Kanak digital.